ନିର୍ବାଚନ ମଣ୍ଡଳୀରେ ଦୁର୍ବଳ ବିଜେପି। ଜିତିକି ବି ନାହିଁ ସୁକିନ୍ଦାରେ ମନ୍ତ୍ରୀଙ୍କ ଦବଦବା। ପ୍ରଦୀପ ବଳବନ୍ତଙ୍କ ବାଟ ଓଗାଳିଛନ୍ତି ଡାନି ଘଡ଼ାଇ। ରାଜ୍ୟରେ ସବୁବେଳେ ଚର୍ଚ୍ଚାରେ ରହିଥାଏ ଯାଜପୁରର ରାଜନୀତି। ବହୁ ବଡ଼ ବଡ଼ ଟାଣୁଆ ନେତାଙ୍କ ମାଟି ଯାଜପୁର। ପୂର୍ବରୁ ଏପର୍ଯ୍ୟନ୍ତ ଅନେକ ଟାଣୁଆ ନେତାଙ୍କ କାଟତି ଦେଖିବାକୁ ମିଳେ ରାଜ୍ୟ ରାଜନୀତିରେ। ପୁରୁଣା ପୁରୁଖା ନେତା ଓ ନୂଆ ନେତାଙ୍କ ହାକିମତିରେ ଚାଲେ ରାଜ୍ୟ ରାଜନୀତି ବୋଲି ଚର୍ଚ୍ଚା ଓ ଆଲୋଚନା ହୁଏ। ପୂର୍ବ ଓଡ଼ିଶାରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ଯାଜପୁର ଜିଲ୍ଲା। ଯାଜପୁରରେ 7 ନିର୍ବାଚନ ମଣ୍ଡଳୀ ଅଛି। ଆଉ ଯାଜପୁରର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଲୋକସଭା ମଧ୍ୟ ସ୍ୱତନ୍ତ୍ର। ଆଉ ଯାହାକୁ ନେଇ ସବୁବେଳେ ରାଜନୀତି ଗଣିତ ବେଶ କଷ୍ଟ ହୋଇଥାଏ କଷିବାକୁ। ତେବେ ଏହି ଯାଜପୁର ଏବେ ପୁଣି ଚର୍ଚ୍ଚାରେ ଅଛି ତାହା ଏବେର ରାଜନୈତିକ ମୁଦ୍ଦାକୁ ନେଇ। ଯଦି ଆମେ ପୂର୍ବ ଇତିହାସକୁ ଦେଖିବା, ତାହେଲେ ଯାଜପୁରରେ ଅଧିକ ସମୟ ବିଜେଡି ରାଜ କରିଛି, ତାହା ବି ଲଗାତାର ଭାବରେ। ହେଲେ 2024 ସାଧାରଣ ନିର୍ବାଚନ କିନ୍ତୁ ସବୁକିଛିକୁ ଓଲଟପାଲଟ କରିଦେଇଥିଲା। ବିଜେଡି ଗଡ଼କୁ ଭାଙ୍ଗି ବିଜେପି ଯାଜପୁରରେ ନିଜର କାୟା ବିସ୍ତାର କରିଥିଲା, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ସମଗ୍ର ଓଡ଼ିଶାବାସୀ। ଯାଜପୁରରେ 24 ନିର୍ବାଚନରେ ବିଜେପି ନିଜ କବ୍ଜାକୁ ନେଇଥିଲା 3 ବିଧାନସଭା ଆସନ। ଆଉ ଧର୍ମଶାଳାରେ ବି ସ୍ୱାଧୀନ ପ୍ରାର୍ଥୀଙ୍କ ବିଜୟ ହୋଇଥିଲା। ବିଜେଡି ଦଖଲରେ ରହିଥିଲା ବରୀ, ବିଞ୍ଝାରପୁର ଓ ଯାଜପୁର ବିଧାନସଭା ଆସନ। ସୁକିନ୍ଦା, କୋରେଇ ଓ ବଡ଼ଚଣାକୁ କାବୁ କରିବାରେ ସଫଳ ହୋଇଥିଲା ବିଜେପି। ଆଉ ଅନ୍ୟ ଚୈଚୈତ ଆସନ ଧର୍ମଶାଳାକୁ କବ୍ଜା କରିଥିଲେ ସ୍ୱାଧୀନ ପ୍ରାର୍ଥୀ। ସବୁଠି ସମସ୍ତଙ୍କ ଶାସନ ସଠିକ ଭାବରେ ଚାଲୁଥିବା ବେଳେ ସୁକିନ୍ଦାରେ କିଛି ଅଲଗା ଦେଖିବାକୁ ମିଳିଥିଲା। ସୁକିନ୍ଦାରେ ବିଧାୟକ ପ୍ରଦୀପ ବଳବନ୍ତ ନିର୍ବାଚନ ଜିତିଛନ୍ତି ସତ, ହେଲେ ତାଙ୍କର କୌଣସି ଦବଦବା କି ଦଳୀୟ ପ୍ରଭାବ ସୁକିନ୍ଦାରେ ଦେଖିବାକୁ ମିଳୁନାହିଁ। ନିର୍ବାଚନ ସରିବାକୁ ଏହାରି ଭିତରେ 17 ମାସ ହେଲାଣି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ଶକ୍ତି ପୁରା ଧୀମା ବୋଲି ସୁକିନ୍ଦାରେ ଆଲୋଚନା ହେଉଛି। ଯେମିତି କୌଣସି ବଡ଼ ଦଳୀୟ କାର୍ଯ୍ୟକ୍ରମ ସବୁ ଦେଖିବାକୁ ମିଳୁନାହିଁ କି ବିଧାୟକରୁ ମନ୍ତ୍ରୀ ସାଜିଥିବା ଟୁଟୁଙ୍କ ସେମିତି ଦବଦବା ଦେଖାଯାଉନାହିଁ। ସ୍ୱାଧୀନ ବିଧାୟକ ହିମାଂଶୁ ସାହୁଙ୍କ ଗଡ଼ରେ ବିଜେପି ରାଜ କରୁଥିବାର ସାରା ଓଡ଼ିଶା ଦେଖୁଛି। ହିମାଂଶୁ ସ୍ୱାଧୀନ ହେଲେ ମଧ୍ୟ ତାଙ୍କର ଗୁରୁତ୍ୱ ବେଶ ଅଧିକ ରହିଛି ବିଜେପି ଦଳରେ। ରାଜ୍ୟ ସଭାପତି ମନମୋହନ ସାମଲ ବଡ଼ ବଡ଼ କାର୍ଯ୍ୟକ୍ରମ କରିଛନ୍ତି। ବିଜେପି ସରକାର ବଡ଼ ବଡ଼ ଯୋଜନା ବି ଏ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେଉଛି। ହେଲେ ସୁକିନ୍ଦାରେ ବିଜେପି ଜିତିଥିଲେ ମଧ୍ୟ ଦଳ ପୁରା ଦୁର୍ବଳ ହେବା ପରି ମନେ ହେଉଛି, ଯାହାକୁ ନେଇ ଚର୍ଚ୍ଚା ଜୋର। ମନ୍ତ୍ରୀ ପଦ ପାଇ ବି ସୁକିନ୍ଦା ଦୁର୍ବଳ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେପି ତୃଣମୂଳ ସ୍ତରରେ ଗଠନ ସଜାଡୁଛି ବା ସଂଗଠନ ସଜାଡୁଛି। ହେଲେ ପ୍ରଦୀପଙ୍କ ପାଇଁ ଦଳ ସୁକିନ୍ଦାରେ ଖୁବ୍ ପଛରେ ପଡ଼ିଯାଇଛି। ଏଠି ପୂର୍ବତନ ବିଧାୟକ ପ୍ରୀତିରଞ୍ଜନଙ୍କୁ ବାଟ କାଟି ଆଗକୁ ବଢ଼ି ପାରୁନାହାନ୍ତି ଏଠିକାର ବିଧାୟକ ପ୍ରଦୀପ ବଳ ସାମନ୍ତ। ଏଠି ନିଜର ସଂଗଠନକୁ ସଜାଡ଼ିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି ବିଜେପି। ଧର୍ମଶାଳା ରାଜନୀତିରେ ସ୍ୱାଧୀନ ବିଧାୟକଙ୍କ ହାକିମତି ଯେତିକି ଅଛି ରାଜ୍ୟ ବିଜେପିରେ, ତାହା ମନ୍ତ୍ରୀ ପଦ ପାଇଁ ନାହିଁ ବୋଲି ଆଲୋଚନା ହେଉଛି। ଫଳରେ ଲୋକଙ୍କ ଆସ୍ଥା ହରାଇଛନ୍ତି ଟୁଟୁ ବଳ। ଧର୍ମଶାଳାରୁ ବିଜେଡି ଗଡ଼ ବିଜେପି ଭେଦିବା ପରେ ଧର୍ମଶାଳାରୁ ଦଳ ବିଜୟ ଶୋଭାଯାତ୍ରା ଆରମ୍ଭ କରିଛି। ହିମାଂଶୁଙ୍କ ନେତୃତ୍ୱରେ ଦଳ ବ୍ଲକ ଅଧ୍ୟକ୍ଷ ପଦ ହାତେଇଛି। ହେଲେ ମନ୍ତ୍ରୀ ପଦ ପାଇବା ପରେ ବି ସୁକିନ୍ଦା ଏଥିରେ ବହୁ ପଛରେ। ଡାନିଙ୍କ ଗଡ଼ରେ ମନ୍ତ୍ରୀ ଆଖିଦୃଶିଆ କାମ କରିପାରୁନଥିବା କୁହାଯାଇଛି। ଏବେ ବି ସୁକିନ୍ଦାର ଅନେକ ପଞ୍ଚାୟତ ବିଜେଡି କବ୍ଜାରେ ରହିଛି। ସୁକିନ୍ଦାର ଅଧ୍ୟକ୍ଷ ପଦବୀ ମଧ୍ୟ ବିଜେଡି ହାତରେ ରହିଛି। କେବଳ ସୁକିନ୍ଦା ନୁହେଁ, ଦାନଗଦି ବ୍ଲକ ଅଧ୍ୟକ୍ଷ ପଦ ମଧ୍ୟ ବିଜେଡି ପାଖରେ। ଯାଜପୁର ଜିଲ୍ଲାର ଧର୍ମଶାଳା, ବଡ଼ଚଣା ଓ ବରୀ ପରି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ବିଜେପି ଭାରି ସକ୍ରିୟ ଦେଖାଯାଇଛି। ହେଲେ ସୁକିନ୍ଦା ଜମାରୁ ସକ୍ରିୟ ନାହାନ୍ତି ନେତା। ଯାଜପୁର ସାଂସଦଙ୍କର ମଧ୍ୟ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଏଠି ଦେଖିବାକୁ ମିଳୁନାହିଁ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଅନେକ ବିକାଶମୂଳକ କାମ ଅଧପନ୍ତରିଆ ହୋଇ ପଡ଼ିଥିବା ବେଳେ ବି ନିଜ ନିର୍ବାଚନ ମଣ୍ଡଳୀରେ ଖୋଦ୍ ମନ୍ତ୍ରୀ ଏହି କାମକୁ ସହିପାରୁନଥିବା ବା ସାରିପାରୁନଥିବା ଅଭିଯୋଗ ହୋଇଛି। ଏମିତି ସ୍ଥିତିରେ ନିର୍ବାଚନ ମଣ୍ଡଳୀର ବିକାଶ କେମିତି ହେବ, ତାହାକୁ ନେଇ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଏନେଇ କିନ୍ତୁ ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତ ଜମା ମଧ୍ୟ ତତ୍ପର ନୁହନ୍ତି। ଡାନି ଘଡ଼ାଇଙ୍କର ଏବେ ବି କାଟତି ଦେଖିବାକୁ ମିଳୁଛି ସୁକିନ୍ଦାରେ, ଯାହା ପ୍ରଦୀପଙ୍କ ପାଇଁ ଅଡୁଆ ହେଉଛି। ହେଲେ ମନ୍ତ୍ରୀ ହୋଇ ନିଜ ଅଞ୍ଚଳ ପଛରେ ରହିବାକୁ ନେଇ ନିନ୍ଦା କରୁଛନ୍ତି ସାଧାରଣ ଲୋକେ। ତେବେ ଆଗକୁ କ'ଣ ହେବ ସୁକିନ୍ଦାର ରାଜନୀତି ଓ ଡାନିଙ୍କ ଗଡ଼କୁ ଭେଦି ପାରିବେ କି ନାହିଁ ଟୁଟୁ, ତାହା ଦେଖିବାକୁ ବାକି ରହିଲା।